ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ହୋଇଥିବା ମାମଲାର ତ୍ୱରିତ ଶୁଣାଣି ପାଇଁ ନିବେଦନ। ପରିକ୍ରମା ପ୍ରକଳ୍ପ ପାଇଁ ଏମାର ମଠ ପରିସରରେ ଖନନ ବେଳେ ସିଂହମୂର୍ତ୍ତି ମିଳିବା ପରେ ଏଭଳି ମାମଲାର ତୁରନ୍ତ ଶୁଣାଣି ହେବା ଆବଶ୍ୟକ ରହିଛି ବୋଲି ଆବେଦନକାରୀ ଦିଲୀପ ବରାଳ କହିଛନ୍ତି। ଏନେଇ ସେ ହାଇକୋର୍ଟଙ୍କ ପାଖରେ ଗୁହାରି କରିବେ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଗୋଟିଏ ସଭ୍ୟତାର କଥା କହୁଛି ଏମାର ମଠ ପରିସରରେ ମାଟିରେ ଲୋଟି ହୋଇ ପଡ଼ିଥିବା ସିଂହମୂର୍ତ୍ତି, କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ସିଂହମୂର୍ତ୍ତି। ଏବଂ ଗତକାଲି ଯେଉଁଭଳି ଭାବେ ଏଏସ୍ଆଇ ତରଫରୁ ଅନୁସନ୍ଧାନ କରାଗଲା, ଅନୁଧ୍ୟାନ କରାଗଲା ଏବଂ ସିଂହମୂର୍ତ୍ତିକୁ ସମ୍ପୂର୍ଣ୍ଣ ଭାବେ ବ୍ରସ୍ ମାଧ୍ୟମରେ ସଫା କରାଗଲା ଏବଂ ମାଟି ଭିତରୁ କଢ଼ାଗଲା ଏବଂ ସେପଟେ ଏକ ସୁଡ଼ଙ୍ଗ ଯେଉଁ ୱାଲ୍ର ମଧ୍ୟ ତାକୁ ଅନୁସନ୍ଧାନ କରାଗଲା। ଆମ ସହିତ ଦିଲୀପ ବରାଳ ଅଛନ୍ତି। ଆପଣ ଦେଖିଲେ ଯେ କିଭଳି ଭାବେ ପ୍ରାଚୀନ କାରୁକାର୍ଯ୍ୟ ସିଂହମୂର୍ତ୍ତି ବାହାରିଲା। ଏବେ ଯେମିତି ମେ 16ରେ ଥିଲା, ମେ 9କୁ ଘୁଞ୍ଚିଲା, ଗୋଟେ ପିଟିସନ୍ ଦାଖଲ କଲେ। ଏବେ ଯେହେତୁ ସିଂହମୂର୍ତ୍ତି ବାହାରିଲା, ଜିପିଆର୍ଏସ୍ ହୋଇନଥିଲା ବୋଲି ଖଣ୍ଡ ବିଖଣ୍ଡିତ ସିଂହମୂର୍ତ୍ତି ବାହାରିଲା, ଭଗ୍ନ, ଏବେ ପଦକ୍ଷେପ କ'ଣ ହେବ ଆପଣଙ୍କର?
ଆଜ୍ଞା ଦେଖନ୍ତୁ, ଯେହେତୁ ଲମ୍ବା ତାରିଖ ହେଇଛି ଜୁନ୍ 22 ତାରିଖ, ଏତେ ଦିନ ଅପେକ୍ଷା କଲାବେଳକୁ ନିଶ୍ଚୟ କାମ ସରିଯିବ। ତେଣୁ ମାନ୍ୟବର କୋର୍ଟଙ୍କୁ ଆମେ ଆଉ ଥରେ ପ୍ରାର୍ଥନା କରିବୁ, ଦରଖାସ୍ତ ମଧ୍ୟ କରିବୁ, ପିଟିସନ୍ ଦେବୁ ଯେ ବର୍ତ୍ତମାନ ତାରିଖକୁ ଆଉ ଆଗୁଆ ଯେମିତି ଅଣାହେଉ ଏବଂ ଆଇଏ ପିଟିସନ୍ ମଧ୍ୟ ଫାଇଲ୍ କରିବୁ ଯେ ବର୍ତ୍ତମାନ ଯେଉଁ କାମ ଦ୍ରୁତଗତ ଚାଲିଛି, କାମ ସରିଯିବ, ତେଣୁକରି କାର୍ଯ୍ୟରେ ରୋକ ଲଗାଯାଉ।
ଯେ ଭାବୁଛନ୍ତି ଯେ ମାନ୍ୟବର ହାଇକୋର୍ଟ ଆପଣଙ୍କ ପିଟିସନକୁ ଗ୍ରହଣ କରିବେ? କ'ଣ ପାଇଁ ଗ୍ରହଣ କରିବେ? କ'ଣ କ'ଣ ସବୁ ତଥ୍ୟ ଉପସ୍ଥାପନ କରିବେ?
ଆଜ୍ଞା ଦେଖନ୍ତୁ, ଏଠି ବର୍ତ୍ତମାନ ଯାହା କିଛି ହେଉଛି ଏକରେ ତ ଅନୁମତି ନାହିଁ, ଏଏସ୍ଆଇ ସ୍ପଷ୍ଟ କରିସାରିଛି।
ଇମ୍ପାକ୍ଟ ଆସେସମେଣ୍ଟ।
ଆଜ୍ଞା, ତାପରେ ଜିପିଆର୍ଏସ୍ ଟେଷ୍ଟ ହେଇନି, ଯାହାଫଳରେ କି ବର୍ତ୍ତମାନ ସିଂହ ମୂର୍ତ୍ତି ବାହାରିଲାଣି। ଏମାନେ ଆହୁରି ମଧ୍ୟ କେତେକ ମୂର୍ତ୍ତି ବାହାରିଥିବ, ଯେଉଁ ଚାଲାଣ ହେଇଥିବ, ତାକୁ କିଛି କହିହେବନି, ତ ସନ୍ଦେହ ସୃଷ୍ଟି ହେଲାଣି। ତେଣୁ ଏ କାମରେ ତୁରନ୍ତ ରୋକ ଲାଗିବା ଦରକାର। ରୋକ ନ ଲାଗିଲେ ଏମାନେ ଉତ୍ତର ଦ୍ୱାର ପଟା ବି ଆଉ ସମ୍ପୂର୍ଣ୍ଣ ଖୋଲିଦେବେ, ତେଣୁ କ'ଣ କ'ଣ ଲୁଟପାଟ କରିଦେବେ, ତେଣୁକରି ସନ୍ଦେହ ହେଲାଣି। ତେଣୁକରି କାମରେ ରୋକ ଲାଗିବା ନିଶ୍ଚିନ୍ତ।
ଆମ ସହିତ ଅଛନ୍ତି ଶରତ ରାୟଗୁରୁ ଆଡଭୋକେଟ୍। ସାର୍, କ'ଣ କହିବା ଯେ ଏଏସ୍ଆଇ କ'ଣ ପରବର୍ତ୍ତୀ ପଦକ୍ଷେପ ନେବା କଥା? କାରଣ 29/4/2022ରେ ଯେଉଁ ଫଟୋଚିତ୍ର ଏଏସ୍ଆଇ ତରଫରୁ ଦିଆଯାଇଥିଲା, ସେଇ ମୂର୍ତ୍ତି।
ସେଇଟା ସେଇ ମୂର୍ତ୍ତି ଯଦି ତାହେଲେ ଠିକ୍ ଅଛି, କିନ୍ତୁ ସେ ମୂର୍ତ୍ତି ବାହାରିବାର ଯେଉଁ ଆବଶ୍ୟକୀୟ ଯେଉଁ ବ୍ୟବସ୍ଥା ଅଛି, ସେ ମୂର୍ତ୍ତି କେଉଁଠୁ ବାହାରିଥିଲା, କେଉଁଠି କେମିତି ପୋତା ହେଲା, କେମିତି ଏଠିକି ଆସିଲା ବା ଇଏ ତଳେ ଥିଲା, ଇଏ ସମସ୍ତ କଥା ଜିପିଆର୍ଏସ୍ ହେଇଥିଲା ହେଇଥାନ୍ତା। ଆପଣ ଖାଲି ଛୋଟିଆ କଥା କହନ୍ତୁନି। ଏ ମୂର୍ତ୍ତି ଏକ ସଭ୍ୟତାର କଥା କହୁଛି, ଏକ ଇତିହାସର କଥା କହୁଛି। ଆମ ଉତ୍ତର ପିଢ଼ି ପାଇଁ ଏ ମୂର୍ତ୍ତି ଯେ କେତେ ମୂଲ୍ୟବାନ, ତାହା ମଧ୍ୟ ଐତିହାସିକମାନେ ବର୍ତ୍ତମାନ ଦେଖିଲେ ଜାଣିପାରିବେ ଯେ ପ୍ରକୃତରେ ଏ ମାଟି ତଳେ କେଉଁ କେଉଁ ସଭ୍ୟତା ପୋତି ହେଇଛି। ଏବଂ ବିରାଟ ବଡ଼ କଥା ହେଉଛି, ଏ ସମସ୍ତ ଘଟଣା ଘଟିଲା ପରେ ଏଏସ୍ଆଇ ଏପର୍ଯ୍ୟନ୍ତ ମଧ୍ୟ ନୀରବଦ୍ରଷ୍ଟା ପାଲଟିଛି। ଏଏସ୍ଆଇ ଏପର୍ଯ୍ୟନ୍ତ ଜିପିଆର୍ଏସ୍ କରିବା ପାଇଁ ମଧ୍ୟ ହାଇକୋର୍ଟରେ କାହିଁକି କହିବ ନାହିଁ? ଇଏ ଏକ ନୂଆ କଜ୍ ଅଫ୍ ଆକ୍ସନ୍ ଆସିଲା। ନୂଆ ଘଟଣା ଯେତେବେଳେ ଆସେ ମକଦ୍ଦମା ଭିତରେ, ତେବେ ସେତେବେଳେ ଅର୍ଜେନ୍ସି ଲକ୍ଷ୍ୟ କରିକିରି ଏଏସ୍ଆଇ ନିଶ୍ଚିତ ଭାବରେ ଏକ ପିଟିସନ୍ ଦେବା ଦରକାର ହାଇକୋର୍ଟରେ। ଏବଂ ହାଇକୋର୍ଟରେ ସେ କହିବେ ଯେ ଯେହେତୁ ଏ ମାଟି ତଳେ ଏଭଳି ଭାବେ ଗୋଟେ ପରେ ଗୋଟେ ବାହାରୁଛି, ବେଆଇନ ଭାବେ ଟାଟା ଓବିସିସି ପରମିସନ୍ ନ ନେଇକି ଖୋଲିଛନ୍ତି, ତେଣୁ ଖୋଲିଲା ପରେ ଯଦି ନୂଆ ନୂଆ କୀର୍ତ୍ତିରାଜି ଗୁଡ଼ିକ ବାହାରୁଛି, ତାହେଲେ ୟା ଉପରେ ରୋକ ଲାଗିବା ନିହାତି ଜରୁରୀ। ହଁ, ରହିତାଦେଶ, ଯେଉଁ ରହିତାଦେଶ ମିଳିନି ବୋଲି ଆଜି ସରକାର କହୁଛନ୍ତି ରହିତାଦେଶ ମିଳିନି, କାମ କରିବୁ। ବର୍ତ୍ତମାନ ଏଏସ୍ଆଇ ପାଖରେ ବର୍ତ୍ତମାନ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଲା ଯେ ଯେହେତୁ ମାଟି ତଳୁ ବିଭିନ୍ନ କୀର୍ତ୍ତିରାଜି ଗୁଡ଼ିକ ବାହାରୁଛି, ତେଣୁ ୟା ଉପରେ ମଧ୍ୟ ରୋକ ଲଗାଇବା ପାଇଁ ଏଏସ୍ଆଇ ହାଇକୋର୍ଟରେ ଏକ ଆଡଭାନ୍ସ ପିଟିସନ ଦେଇକିରି ଅନ୍ତପକ୍ଷେ ସିଏ ତାର ରହିତାଦେଶ ମାଗିଲେ।
କହୁଛନ୍ତି ଯେଉଁ ଜୁନ୍ 22 ତାରିଖ ହିୟରିଂ ରହିଛି, ତାର ଯଥେଷ୍ଟ ପୂର୍ବରୁ ମାନ୍ୟବର ହାଇକୋର୍ଟ କିଛି ନିଷ୍ପତ୍ତି ନେବାର ଏମିତି କିଛି ଆଇନ ଅଛି?
ଆଇନ ଆଜ୍ଞା, ମୁଁ କହିଲି ଏ କଥାଟା ଗତ ଏ ଯେଉଁ ଆପଣ ଦେଖିବେ ସତ୍ୟପାଠରେ ଯେଉଁ 9 ପଏଣ୍ଟରେ ଯେଉଁ ଲେଖିଛନ୍ତି ଜିପିଆର୍ଏସ୍ ଷ୍ଟଡି ହେଇନି ବୋଲି, ତାକୁ ଲିଙ୍କ କରିଦେଉଛି ଏ ମୂର୍ତ୍ତି। ତାକୁ ସମ୍ପୂର୍ଣ୍ଣ ଭାବେ ଲିଙ୍କ ହେଉଥିବା ଯୋଗୁଁ ହାଇକୋର୍ଟରେ ବର୍ତ୍ତମାନ ଏଏସ୍ଆଇ ତାର କାମ କରିବା ଉଚିତ।
ଏବଂ ଏଠି ଯେହେତୁ ଗୋଟେ ସଭ୍ୟତାର କଥା ଆସିଲାଣି, ଗଙ୍ଗ ଡାଇନେଷ୍ଟିର କଥା ଆସିଲାଣି, ତେଣୁ ଆହୁରି କ'ଣ ସବୁ କୀର୍ତ୍ତିରାଜି ରହିଛି ତା ଉପରେ କାର୍ଯ୍ୟ କରାଯିବା ଦରକାର ଏବଂ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ଉଚିତ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ତ ପୁରୀ ଏମାର ମଠ ପରିସରରୁ ଯେଉଁ ସିଂହମୂର୍ତ୍ତି ମିଳିବା ଘଟଣାରେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କ ପ୍ରତିକ୍ରିୟା ଉପରେ ବର୍ତ୍ତମାନ ପ୍ରତିକ୍ରିୟା ମିଳୁଛି ଅଶ୍ୱିନୀ ପାତ୍ରଙ୍କର। ଆସନ୍ତୁ ଶୁଣିବା ଅଶ୍ୱିନୀ ପାତ୍ର ଏ ବାବଦରେ କ'ଣ କହୁଛନ୍ତି।
ଡିପିଆର୍ ଫିପିଆର୍ କଥା ମୁଁ କହିପାରିବିନି କ'ଣ ହେଇଛି, ସେ ବିଭାଗ ବୁଝିବେ ସେ ବିଷୟ।
କହୁଛନ୍ତି, କିନ୍ତୁ ସମ୍ବିତ ପାତ୍ର କହୁଛନ୍ତି ଯେ ଆପଣ ଯୋଉ ପୁରୀ ବିକାଶ କରୁଛନ୍ତି ଭୋଟ।
ସମ୍ବିତ ପାତ୍ର ମହାମାନବ ନୁହନ୍ତି, ସେ ଯାହା କହିଲେ ବେଦର ଗାର ତାହା ନୁହେଁ।